ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲିଛି ସ୍ୱର୍ଣ୍ଣମହଲର ଲାଷ୍ଟ କ୍ୟାମ୍ପ ଯାତ୍ରା। ଏଠି ଅଛୁ ଆମେ ଏବେ ସୋର ପାଖ, କ'ଣ ଗାଁ ନା, ପୋଖରୀପଡ଼ାରେ। 3 ଦିନ ମାତ୍ର ଯାତ୍ରା ଥିଲା। କାଲି ବର୍ଷା ପାଇଁ ଯାତ୍ରା ବନ୍ଦ ହେଇଛି। ଆଉ ଆସନ୍ତା କାଲି ବି ଯାତ୍ରା ଅଛି, ହୁଏତ ହେଇପାରେ ନ ହେଇପାରେ, କହିହେଉନି। ବର୍ଷାଟା ପୁରା ଲାଗିକି ଅଛି। ସେଥିପାଇଁ ମୁଁ ଭାବୁଛି ବୋଧହୁଏ ସ୍ୱର୍ଣ୍ଣମହଲରେ ଆଜି ଆମମାନଙ୍କ ପାଇଁ ଲାଷ୍ଟ ହେଇଯିବ ଯାତ୍ରା, କାହିଁକିନା ଆମେ କେତେ ଜଣ ସ୍ୱର୍ଣ୍ଣମହଲ ଛାଡ଼ୁଛୁ। ସୁମି ବି ପାଖରେ ଅଛି। ସୁମି ବି ଏ ବର୍ଷ ଦୀର୍ଘ 8 ବର୍ଷର ବ୍ୟବଧାନ ପରେ ସ୍ୱର୍ଣ୍ଣମହଲ ପାର୍ଟି ଛାଡ଼ୁଛି। ଟେରେଇ ଟେରେଇ କ'ଣ ସେ କଣରେ ବସିକି ଅନଉଛି। ହଁ, କହୁଛି କହ, କେମିତି ଅନୁଭବ ହେଉଛି? ହୁଏତ ଆଜି ସ୍ୱର୍ଣ୍ଣମହଲର ଲାଷ୍ଟ ଯାତ୍ରା ହେଇପାରେ। କାଲିକି ଯଦି ବର୍ଷା ପବନ ପାଇଁ ବନ୍ଦ ହେଲା, ଆଉ ସ୍ୱର୍ଣ୍ଣମହଲ ଷ୍ଟେଜରେ ତୁ ଯାତ୍ରା କରିପାରିବୁ ନାହିଁ। କେମିତି ଅନୁଭବ ହେଉଛି ତତେ 8 ବର୍ଷର ବ୍ୟବଧାନ? ମୁଁ ମାତ୍ର 2 ବର୍ଷରେ ପାର୍ଟି ଚେଞ୍ଜ କରୁଛି, କିନ୍ତୁ ସ୍ୱର୍ଣ୍ଣମହଲ ଲୁଲୁ ସୁମି 8 ବର୍ଷ ପରେ ପାର୍ଟି ଛାଡ଼ୁଛନ୍ତି। କେମିତି ଲାଗୁଛି?
କହିହେବନି, ସେ ଭାବଟା କହିହେବନି। ତା ଭିତରେ ଅନୁଭବ ହେଉଛି, ଉପରେ କହିହେବ, ଉପରେ କହିପାରୁନି କିଛି।
ଭାବପ୍ରବଣ ହେଇଗଲା ସୁମି, ତା ଆଖି ଲୁହ ଛଳଛଳ ହେଇଗଲା, କାହିଁକିନା ଗୋଟେ ଯାତ୍ରା ପାର୍ଟିରେ 8 ବର୍ଷ ଘର ଭଳି ଲାଗେ ରହିଲେ। ସୁମି କାନ୍ଦିଲୁ ନା କ'ଣ? ସୁମି କାନ୍ଦିଲାଣି, ସୁମି କାନ୍ଦିଲାଣି। ସ୍ୱର୍ଣ୍ଣମହଲ ଟ୍ୟାଗଟା ପଛକୁ ଛାଡ଼ିବ।
ଏଇଟା last camera, last pain.
Last pain ନାଇଁ ତାଙ୍କର। ସିଏ ତ ଟୁଲୁ ତ ରହୁଛି ନା, ଟୁଲୁ ରହୁଛି ତାର। ଯଦି ସ୍ୱାମୀ ନାଟକ ଆଉ ଥରେ ହେଲା ଆର ବର୍ଷକୁ, ତାହେଲେ ସିଏ ତାର କରିବ, କିନ୍ତୁ
ତାହେଲେ ତାହେଲେ ସେଇ ଯନ୍ତ୍ରଣା ଅନୁଭବ କରିବ ତମେ ପୁଣି ଆସନ୍ତା ବର୍ଷ।
ହଁ, ତରତର ସିନ୍ ଅଛି ତ, ସେ କ'ଣ ହଉଛି ସିନ୍ କିଛି ନାହିଁ, ଖାଲି ଏଇଠିକି ଦୌଡ଼ିକି ଯିବ ସେ। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ବଢ଼ିଆ ଲାଗୁଛି। ହଁ।
ମାନେ ମୁଁ
ବିଶ୍ୱ ତାର ସ୍ୱର୍ଣ୍ଣମହଲରେ ପୁଣି ରହିଲା, ଆମମାନଙ୍କୁ ବିଦା କରିଦେଇକି ତାର
ନା, ମୁଁ ବିଦା କରିବା ପାଇଁ କିଏ ମାନେ ପ୍ରକୃତ କଥା ହେଉଛି, ସ୍ୱର୍ଣ୍ଣମହଲରେ ଏ ବର୍ଷ କଳାକାର ଏତେ ଚେଞ୍ଜ ହେଇଗଲେ, ନୂଆ ନୂଆ ଆସିବେ, ଚାରି ପାଞ୍ଚ ଜଣ ରହିଛନ୍ତି, ଆଉ ସବୁ ଚେଞ୍ଜ। ଯେଉଁମାନଙ୍କ ସହିତ ବେଶୀ ମିଶି ଯାଇଥିଲେ ସେଇମାନେ ଚେଞ୍ଜ ହେଇଯାଉଛନ୍ତି। ସୁଭାଷ ଭାଇ ଅଛନ୍ତି, ଯାହାହେଲେ ସିନିୟର, ତାଙ୍କ ସହିତ ଏତେ ମଜାମସ୍ତି କରିହୁଏନି। ପିଙ୍କି ଅପା, ଲୁଲୁ ଭାଇ, ଆମର ଯତୀନ ଭାଇ, ଆମର ମ୍ୟୁଜିକ୍ ସେଟ୍ରେ ତ ସମସ୍ତେ।
ରମାଇ।
ରମାଇ, ଆଉ ମୋ ଭାଉଜଙ୍କର ଏଇଟା।
ଆଉ ଇଏ ହେଉଛି ଟୁଲୁ ସ୍ତ୍ରୀ ଲିଲି।
ନିଜେ।
ଇଏ ନିଜେ। ଆଉ ଇଏ ସ୍ୱର୍ଣ୍ଣମହଲ ଛାଡ଼ିବ, ଟୁଲୁ ଏକୁଟିଆ ରହିବ, ଇଏ ଘରେ ରହିବ। ଆର ଯାତ୍ରା ଲାଷ୍ଟ। ଆକୁ ଶେଷ ଥର ପାଇଁ ସ୍ୱର୍ଣ୍ଣମହଲ ପେଣ୍ଟି ରୁମରେ ଦେଖିଦିଅନ୍ତୁ। ଆଉ ଆକୁ
ଯାତ୍ରା ଆସିବେନି।
ଆଉ ଯାତ୍ରା ପାର୍ଟିକୁ ସେ ଆସିବ ନାହିଁ। ଟୁଲୁ ତା ସ୍ତ୍ରୀକି ଘରେ ଛାଡ଼ିବ ବୋଲି ବହୁତ ଖୁସି ଅଛି।
Last camera, last video, last camera, last video.
Tulu, ତୋ ଯୋଡ଼ି ଭାଙ୍ଗିଗଲା।
ମୋ ମନ ବହୁତ କଷ୍ଟ କେବଳ ମୋ ଅପା ପାଇଁ, କାହିଁକିନା ଯେହେତୁ ତାଙ୍କ ହାତ ଧରି ମଣିଷ ହେଲା ଭଳିଆ ହେଇଛି, କିଏ କୁଆଡ଼େ ପଳଉଛନ୍ତି, ମୁଁ ସେଟା ଭାବିଲେ ଆଉ ବାପା ବୋଉକୁ ଛାଡ଼ିକି ରହିଲି, ଛୁଆକୁ ଛାଡ଼ିକି ରହିଲି, ଭାଇ ଭଉଣୀକୁ ଛାଡ଼ିକି ରହିଲି, ଚାଲିଛି ଜୀବନ ଯାତ୍ରା କଳା।
ଆଉ ମତେ ମମିକି ଛାଡ଼ିକି ଯୋଉ ରହିବୁ, ସେ କଥା ଆଉ କହିବା।
ସେଇ କଥା କହୁଛି, ତମେ ପଚାରିଲ, ତମେ ପଳେଇ ଆସ, ମୁଁ ଦେଖି ମମି ଜାଣି ନାହାନ୍ତି, ରୁମ୍କୁ ଭଲ ଲାଗୁନି। ମାନେ ରୁମ୍ରେ ଆମେ ସବୁବେଳେ ଖେଳାଖେଳି କରୁ, ଯାଇକି ଘରକୁ ତାଙ୍କର ଆଜି ଅଫ୍। ମୁଁ କହୁଛି ସେ ଯୋଉଠି ଯାଇଛନ୍ତି ଭଲରେ ହଉ, ଆଉ ତାଙ୍କ କାମ ହଉ, ଡାକି ଭଲରେ ରହୁ।
ତୁ ବି ଏଠି ଭଲରେ ରହ, ଭଲ କାମ ମିଳୁ।
ବାପା ମାଆଙ୍କ ଆଶୀର୍ବାଦ ରହୁ ମୋ ଉପରେ, ଆଉ ଆପଣମାନଙ୍କ ଆଶୀର୍ବାଦ ହଉ, ଆ ଉପରେ ବି ରହୁ, ତାଙ୍କ ଉପରେ ବି ରହୁ, ହେଲା।
ହଁ, ତୁ ଘରେ ରହି ଭଲ ଭଲ ରୋଷେଇ କର। ମୁଁ ଗଲେ ଟିକେ ଭଲ କି ରାନ୍ଧିକି ଦେବୁ ଖାଇବାକୁ ଭେଣ୍ଡି ଝୋଳ।
ନାଇଁ, ଆମ ଘର ପାଖରେ ପାଟି କହିଲେ ଯାହାର।
ଯାହାର ପାଟି ପଡ଼ିବ ସବୁ ଆମ ଘରକୁ ବୁଲିବାକୁ ଯିବେ। ମୁଁ ରୋଷେଇ କରି ରଖିବି, ଖାଇକି ଆସିବି। ସୁମି ଅପା ରହିଲେ ବି ଯିବ, ପିଙ୍କି ଅପା ବି ଯିବ। ବିଶୁ ଜମା ଯାଇନି ନା, ଆର ବର୍ଷ ଯିବ, ଆର ବର୍ଷ ପୁରା।
ତାଙ୍କୁ ତ ଗେଞ୍ଜିରେ ତା ମୁହଁରେ ଗେଞ୍ଜି ଯିବୁ ମାନେ ଯିବୁ।
2027, ଏଇଟା 26 ମାନେ ଡିସେମ୍ବର ପରେ ଯିବ।
ନାଇଁ, 26।
ନେମାଳ ଗାଦି ଆମର ପୂଜାକୁ ଆସିବ ତ।
ଦେଖିବା।
ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ।
କ'ଣ ହଉଛି ସୁବିଧା ହେଲେ।
20 ତାରିଖ, 20 ତାରିଖ ଆସିପାରିବ?
ହଁ, ଆମର ଅଛି ରଜ ଜ୍ୟେଷ୍ଠ ପୂର୍ଣ୍ଣିମା ନେମାଳରେ ଆମର ବଡ଼ ନା, କୋଟି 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 ଲୋକ।
ମୁଁ ଯାଇନି।
କେବେ ଆସିନି?
ମୋ ମୁହଁ, ମୋ ମୁହଁ କଣ ଦେଖନ୍ତୁ ଆଜ୍ଞା, ମୋ ମୁହଁ।
ଦେଖନ୍ତୁ ଆଜ୍ଞା।
ଏଇଟା ମୋ ମୁହଁ, ନିଜ ମୁହଁ।
ବର୍ତ୍ତମାନ ସ୍ୱର୍ଣ୍ଣମହଲର ମୁହଁକୁ ଆପଣମାନେ ଦେଖିବାକୁ ପାଇବେ ଅପେରା ଯାଜ୍ଞସେନୀରେ।
ଗାଡ଼ି ରଖିବାକୁ ଜାଗା ନାହିଁ, ପୋଲ ଉପରେ।
ଠିକ କଥା କହିଛନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିଯାଆନ୍ତୁ। ଆର ବର୍ଷ ମାନେ ଆସୁଥିବା 2026-27 ମସିହାରେ ଅପେରା ଯାଜ୍ଞସେନୀରେ ଏଇ ପ୍ରକାର ମୁହଁଟାକୁ ଆପଣ ଦେଖିବାକୁ ପାଇବେ।
ଆଜିଠୁ ଅଲଗା ହେଲା ଗପ ଆମରି, ଇଏ ଯିବେ ଯାଜ୍ଞସେନୀ, ଇଏ କୋଉଠି ଯାଇନି। ଗୀତଟା
ପିଙ୍କି ଅପା ତାର ସିନ୍ ପଳେଇଲା। ବାସ୍ ବାସ୍, ଏଇ ହସଟା ଦରକାର ଥିଲା ବାସ୍। 9
9 ବର୍ଷ 13 ବର୍ଷ ସେଠି ସାଙ୍ଗ ହେଇଥିଲେ, ଏଠି କିଛି 9 ବର୍ଷ ନା। ଆଉ ଇଏ ଗୀତାରାଣୀ ବି ପଳଉଛି, ସେ ଘରେ ରହୁଛି।
ତମେ କ'ଣ ପ୍ରକୃତରେ ଖୁସି ଅଛ?
ବହୁତ ଖୁସି, କାରଣ
ସବୁଠାରୁ ବଡ଼ କଥା ହେଲା, ସବୁଠାରୁ ବଡ଼ କଥା ହେଲା, ଇଏ ଆମ ଭାଇନ ଭାଇ, ଇଏ କିନ୍ତୁ ଏଠି ରହୁଛି।
ଏଇଟା ପିଙ୍କି ଅପା।
ଝାମେଲା ପୁରା। ମୁଁ ବି ଏଠି ରହୁଛି। ଆଉ
ମୁଁ ବି ରହୁଛି, ବିଶ୍ୱ ବି ରହୁଛି।
କଥାଟା ଗୋଟେ ଦୁଃଖ ଭରା ମ୍ୟୁଜିକ୍ ଦେଇଥାନ୍ତେ, ଆମେ କଥା କନ୍ଦା
ନାଇଁ ନାଇଁ, ଦୁଃଖ ଭରା ମ୍ୟୁଜିକ୍ ସେ ଭରି କରିବେନି।
ତୁ କାହା ମୋବାଇଲ ସେ ଭରି କରିବ? ଦିଟା ମୋବାଇଲ ଧରି ବୁଲୁଛି।
ତାଙ୍କର ତାଙ୍କ ବ୍ଲଗ, ମୋ ବ୍ଲଗ, ସେଇ କଥା ତାଙ୍କ ଫୋନରେ କହିଲ, ଏଇ କଥା ମୋ ଫୋନରେ ବି କହିଛ।
ଇଏ ସୁମି, ଇଏ
ଏ ରମାଇ, ରମାଇ ଆଇଲେ, ରମାଇ ଆଇଲେ।
ରମାଇ ବି ଆମେ ଛାଡ଼ିକି ଯାଉଛୁ।
ବିଚ୍ଛେଦର ସମୟ।
ନନା ବି ମତେ ଛାଡ଼ିକି ଯାଉଛନ୍ତି ଯେହେତୁ।
ଛାଡ଼ିକି ଯାଉଛ କଣ? ଜାବୁଡ଼ିକି ଧରିବି ନା କଣ? ଛାଡ଼ି ଛାଡ଼ି ଦଉଛ, ଛାଡ଼ି ଛଡ଼ା ଛଡ଼ି ବେଳ ଏଇଟା।
ଛଡ଼ା ଛଡ଼ି ବେଳ।
ସେଇ ଛାଡ଼ି ପଳେଇବ।
ଟିକେ ମୁଁ ଆସିବି।
ଦୟାନା କତିକି ଯାଉଛନ୍ତି।
ବର୍ତ୍ତମାନ ମୁଁ ହଉ, ଲାଷ୍ଟ କ୍ୟାମ୍ପର last video. This is Pinki Official. ବୁଝିଲ ଭାଇ?
ଲାଷ୍ଟ ଆମର ମୋର ଶୋକସଭା କରିବି ବିଶୁ। ହେଲା, ମରିଯିବି, ଆଉ ରହିବିନି। ଯାତ୍ରା ଛାଡ଼ିଦେବି, ମରିଦେବି। ଶୋକସଭା 10 ମିନିଟ୍ ହେଲା।
ଦୂରକୁ
ଦେଖିଥାଅ, ଲାଷ୍ଟ ମୁଁ ଆଉ ବଞ୍ଚିବିନି, ଏଇଟା ଲାଷ୍ଟ।
ବଞ୍ଚିବନି କାହିଁକି? ଏ କ'ଣ ହେଇଛି ତୋର?
ସ୍ୱାର୍ଥ ବଞ୍ଚିବି। ଶୋକସଭା 10 ମିନିଟ୍ ଯାତ୍ରା ଗୋଟେ କରିବେ ଦର୍ଶକ ବନ୍ଧୁ, ଯାତ୍ରା 10 ମିନିଟ୍ ଶୋକସଭା କରିବେ, ଆତ୍ମା ଶାନ୍ତି।
ନାଇଁ, ଏତେ ସମୟ ଶୋକସଭା କରନ୍ତୁ ନାହିଁ, 2 ମିନିଟ୍ ହେଲା କିନ୍ତୁ।
10 ମିନିଟ୍ କରିବେ, ଆତ୍ମା ଶାନ୍ତି ପାଇଁ।
10 ମିନିଟ୍ କଲେ ଆତ୍ମା ଶାନ୍ତି ମିଳିବ, ନହେଲେ ହବନି। ସ୍ୱାର୍ଥପର ଦୁନିଆରେ ମରିବାକୁ ପାଇଁ ଚାହୁଁଛି, ଏ ବଞ୍ଚିବନି। କହିଲା ମୁଁ ମରିବା ପାଇଁ ଚାହୁଁଛି, ବଞ୍ଚିବିନି। ଆଉ ମୋ ପାଇଁ 10 ମିନିଟ୍ ଶୋକସଭା କଲେ ମୋ ଆତ୍ମା ଶାନ୍ତି ପାଇବ, ନହେଲେ ପାଇବନି। 10 ମିନିଟ୍ ଶୋକସଭା କରିବାକୁ ପଡ଼ିବ।
ଯାତ୍ରା କଳାକାରଙ୍କ ବିଶ୍ୱାସ ଅନୁରୋଧ, ଯାତ୍ରା ଛାଡ଼ିଲା ପରେ ତୁ ମରିବି, ଆତ୍ମହତ୍ୟା ସୁଇସାଇଡ୍ କରିବି। 10 ମିନିଟ୍ ପାଇଁ ଶୋକସଭା।
କାହିଁକି ମରିବୁ?
ମୁଁ ଯଦି ମରିଦିଏ
ଏ
ମୁଁ ତ ମରିବାକୁ ଚାହୁଁଛି, ମୁଁ ମରିବାକୁ ଚାହୁଁଛି।
ର ର, ସେ କାହିଁ ମରିବା ପାଇଁ? କାହିଁ କ'ଣ ହେଇଛି କ'ଣ ଭାଇ? କ'ଣ ହେଇଛି କ'ଣ? କ'ଣ ବାହା ହେଇପାରିଲୁ ନାହିଁ ବୋଲି?
ନାଇଁ ନାଇଁ।
ଆଉ କ'ଣ ହେଇଛି?
କାରଣ କହିହବନି।
କହିହବନି।
ଏ ଦେବ ଭାଇ, ଏଇଟା କାହିଁ ଦେଖେଇଲ? ଦେବ ଭାଇର ଇଏ ହେଉଛି ମାନେ ପ୍ରଥମ ହାର୍ଟ ଟଚ୍ ଲଭ୍, ଯୋଉଟା କି ହାର୍ଟ କୁଣ୍ଡ।
କ'ଣ ଲେଖା ହେଇଛି?
ସାର୍ଟଟା ଗୁଣ୍ଡ ହେଇଯାଇଛି ଦେବ ଭାଇର।
ଲୀନା ଚେତନା ନା କଣ?
ଲୀନା ଦେବ।
ଭୁଲି ପାରୁନି।
ଜଳି ବର୍ତ୍ତମାନ ଜଳି ହେଇକି ପଚାରିବୁ ଯେ ଜଳି ହେଇକି କ'ଣ ଏମିତି କହୁଛି ମରିଯିବ ଆଉ ଯାତ୍ରା ପାଟିରେ।
ଦେବ ହଉଛି ଗୋଟେ ମନ ମନ ପ୍ରେମିକ, ମନେ ମନେ ସେ ଭଲ ପାଉଥିବା ଗୋଟେ। ସେ ଜୀବନ କାହିଁକି ରଖିବ? ତାକୁ ତ କେହି ଝିଅ ପଟୁନାହାନ୍ତି। ତା ସ୍ତ୍ରୀ ବାହା ହେଇଥିଲା, ତାକୁ ଗୋଇଠାଟେ ମାରିକି ପଳେଇଗଲା। ଇଏ ତେଣୁ ଚିନ୍ତା କରୁଛି, ମତେ ତ କେହି ଝିଅ ପଟୁନାହାନ୍ତି, ମୁଁ ଏ ଜୀବନ ରଖି ଧିକ, ତେଣୁ ଏ ଜୀବନ ମୁଁ ହାରିଦେବି। ତେଣୁ ସେ ସେଥିପାଇଁ ସେ ଜୀବନ ହାରିଦେବା ପାଇଁ କହୁଛି। ଆଉ ତାକୁ କେହି ଝିଅ ବାହା ହଉନାହାନ୍ତି। ଏଇ ଦୟା କର ହେ, ଦେବକୁ ବଞ୍ଚେଇ ଦିଅ, କୋଉ ଗୋଟେ ଝିଅ ରାଜି ହେଇଯା, ରାଜି ହେଇଯା, ତା ଜୀବନଟାକୁ ରକ୍ଷା କର। ସେ କିଏ ଗୋଟେ ଭଲ ପାଇଯା। ସେ ବାପ ଗୁଟକା ଖାଉଛି, ସେ ବହୁତ ଶୀଘ୍ର ମରିଯିବ, କ୍ୟାନ୍ସରରେ ମରିଯିବ ଖୁବ୍ ଶୀଘ୍ର। ହଁ, ତେଣୁ ତ ଗୁଟକା ଫୁଟକା ଜୋର ଖାଉଛି, ସେ ମରିଯିବ ଶୀଘ୍ର। ମା ମରିଗଲା ପରେ ତା ଧନ ସମ୍ପତ୍ତି ତମେ ସବୁ ପାଇବ।
ମୁଁ ଭାବୁଛି ଦେବ ଦୁନିଆ ପାଇଁ ନିଜକୁ ଗୋଟେ ବୋଝ ବୋଲି ଭାବି ସାରିଲାଣି। ଯେହେତୁ ତା ଜୀବନ ଲକ୍ଷ୍ୟ ପୂରଣ ହେଲାନି, ସେ ଯାତ୍ରାକୁ ଆସିଥିଲେ ମ୍ୟାରେଜ୍ କରିବା ପାଇଁ, କିନ୍ତୁ କୌଣସି ଝିଅ ତାଙ୍କୁ ପସନ୍ଦ କଲେ ନାହିଁ, ଯେଉଁଥିପାଇଁ ସେ ଭାରି ଦୁଃଖିତ ଏବଂ ମର୍ମାହତ। ଆମେ ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରିଛୁ, କିନ୍ତୁ ଦେବ କୌଣସି ପରିସ୍ଥିତିରେ ମ୍ୟାରେଜ୍ ହେଇପାରିଲା ନାହିଁ। ଦୀର୍ଘ 9-10 ବର୍ଷର ଯାତ୍ରା ଜୀବନ ଭିତରେ ଦେବ ଗୋଟେ ଝିଅକୁ ପ୍ରପୋଜ କରିପାରିଲେ ନାହିଁ, କିନ୍ତୁ ଗୋଟେ ଝିଅ
ଦେବ କଥା କହିଲା, ଆମ କଥା କଣ ପାଟି ଛାଡ଼ିକି ଦେବ।
ଆମ ପାର୍ଟି ଛାଡ଼ିବା କଥା
ଦେବ ବା ଜୀବନ ରଖିବନି, ଜୀବନ ହାରିବ।
ପାଟି ଛାଡ଼ିକି ଯାଉଛି। ଏଠି ଆମର ସ୍ମୃତି ହିରୋ ତାର।
ସ୍ମୃତି ଏଇ ବର୍ଷ ଯାତ୍ରାକୁ ଆସିଥିଲା। ସ୍ମୃତି ପୁଣି ନେକ୍ସଟ ସେକେଣ୍ଡ କଣ୍ଟିନ୍ୟୁ କରିବ ଏଠି।
ଜଳିଆ ଆମର ଛାଡ଼ିକି ଯାଉଛନ୍ତି।
ଛାଡ଼ିକି ଯାଉଛନ୍ତି।
ହୁଏତ ଯାତ୍ରା ଛାଡ଼ି ଦେଇ ଯାଉଛି, କହିହବନି, ଆଗାମୀ ବର୍ଷ।
ଆମେ ଏଠି ସବୁ ଛାଡ଼ିବା ପାର୍ଟିରେ ବସିଥିଲୁ। ଜଳିଆଇ, ମୁଁ, ଲୁଲୁ, ଏଠି ଗୀତା ଅଛି। କେବଳ ଏଇ ହିରୋଟି ଆମର ରହିବେ, ଆଉ ସେପଟେ ମିଲନ ରହିବେ।
ଆଉ ସବୁ ଆମେ ଯାଉଛୁ।
ନଭାଇ ଡ୍ରେସ୍ ପାଲଟୁଛନ୍ତି, ସିଏ ରହିବେ। ଆଜି ଆମର ଚାଲିଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ। ଆଜି ଆମେ ଲାଷ୍ଟ କରିଦେଲୁ ସ୍ୱାମୀ ନାଟକ। କାଲିକି ଯଦି ବର୍ଷା ନ ହୁଏ, ତାହେଲେ ଶେଷ ରାତିରେ ଗୁହାରି ଶୁଣ ଦୀନବନ୍ଧୁ ସାରି ଦେଇକି ଆମେ ବିଦାୟ ନେବୁ।
ବହୁତ ମିସ୍ କରିବି ତମମାନଙ୍କୁ। ସମସ୍ତେ କହନ୍ତି ଯେ ମୁଁ ଟିକେ ଅନ୍ତରରୁ ଭଲ ପାଇଯାଏ ସମସ୍ତଙ୍କୁ, ପରିବାର ଭଳିଆ ଦେଖିଦିଏ। ବହୁତ ମନେ ପଡ଼ିବ ତମମାନଙ୍କ କଥା।
ଆମେ ବି ଦେଖୁ, କିନ୍ତୁ କ'ଣ କରିବୁ, ଦେଖେଇ ହବନି।
ହନୁମାନଙ୍କ ଭଳିଆ ଆମେ
ଦେଖେଇ ହବନି କି ସେମିତି ଦେଖାଣିଆ ଅଭିନୟ ବି ଆମେ କରିପାରିବୁନି। ସମସ୍ତଙ୍କର ସମାନ ଭିତରେ ରଖିଦିଅନ୍ତି। ସେ ମଣିଷମାନଙ୍କ ଭିତରେ ମୁଁ ଜଣେ।
ଭାବନା।
ଏଇଟା କିନ୍ତୁ ସତ କଥା, କିଏ ୟା ଭିତରେ ଯେତିକି ରଖନ୍ତି ତାଙ୍କ ମୁହଁରେ ଆସେନି। ସତ କଥା।
ଆରେ ବିନ୍ଦାସ, ବିନ୍ଦାସ। ଫାଇନାଲି ସରିଗଲା ଆମର ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ। କାଲି ଯଦି, ଆସନ୍ତାକାଲି ଯଦି ଯାତ୍ରା ହୁଏ ଗୁହାରି ଶୁଣ ଦୀନବନ୍ଧୁ, ତାହେଲେ ବିଦାୟରେ ଆପଣମାନଙ୍କ ସହିତ ଦେଖା ହେବ ନିଶ୍ଚିତ ଭାବରେ। ସମସ୍ତଙ୍କ ପାଖରୁ ବିଦାୟ ନେଇ ଆମେମାନେ ଘରକୁ ଯିବୁ। ତ ଯଦି ନ ହୁଏ ବର୍ଷା ପାଇଁ ମୋତେ ଲାଗୁଛି, କାରଣ ବର୍ଷାଟା ଲାଗିକି ରହିଛି, ଯଦି ବନ୍ଦ ହୁଏ ତଥାପି ବିଦାୟ ନେଇକି ଯିବୁ ଏମିତି। ଆଉ ଯାତ୍ରା ହେବନି। ଆଉ ଯଦି ଯାତ୍ରା ହେଲା ପୁଣି ଆପଣମାନଙ୍କ ସହିତ ଦେଖା ଶେଷ ଥର ପାଇଁ ସ୍ୱର୍ଣ୍ଣ ମହଲର ପେଣ୍ଟିଂ ରୁମ୍ରେ ରହୁଛୁ।